ବୈତରଣୀ ନଦୀରେ ବାରମ୍ବାର ବନ୍ୟା ଆସିବାରୁ ବୈତରଣୀ ପାୱାର ପ୍ରୋଜେକ୍ଟସକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ବୈତରଣୀ ନଦୀର ତଳମୁଣ୍ଡରେ ଅନିୟନ୍ତ୍ରିତ ବନ୍ୟା ପରିସ୍ଥିତି ସୃଷ୍ଟି କରିବା ଅଭିଯୋଗରେ ବୈତରଣୀ ପାୱାର ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଇଞ୍ଜିନିୟରକୁ ଏ ସମ୍ପର୍କରେ ଚିଠି ଲେଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ବୈତରଣୀ ପାୱାର ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ବୈତରଣୀ କ୍ଷୁଦ୍ର ଜଳବିଦ୍ୟୁତ ପ୍ରକଳ୍ପରୁ ବିଦ୍ୟୁତ ଉତ୍ପାଦନ ପାଇଁ ପିକ୍ ଫ୍ଲଡ୍ ଏବଂ ଫ୍ଲାସ୍ ଫ୍ଲଡ୍ ସମୟରେ ମନମୁଖୀ ଏବଂ ଅନିୟମିତ ଭାବରେ ବ୍ୟାରେଜ୍ ଗେଟ୍ଗୁଡ଼ିକୁ ଖୋଲୁଛି। ଏହି ବେପରୁଆ କାର୍ଯ୍ୟ ଯୋଗୁଁ ନଦୀର ତଳମୁଣ୍ଡ ଅଞ୍ଚଳରେ ଜଳସ୍ତର ହଠାତ୍ ବୃଦ୍ଧି ପାଇ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଦାୟିତ୍ୱହୀନ ଭାବରେ ଗେଟ୍ ପରିଚାଳନା କରିବା ଯୋଗୁଁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ସେ ନେଇ ସ୍ପଷ୍ଟୀକରଣ ମଗାଯାଇଛି। ସଠିକ୍ କାରଣ ଦର୍ଶାଇ ନ ପାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ।
ହଁ, ନାଇଁ, ସେ ବାବଦରେ ତାଙ୍କୁ ଗୋଟେ ଶୋକଜ୍ ଇସ୍ୟୁ କରାହେଇଛି। ତ ସେମାନେ ତାର ରିପ୍ଲାଏ ଦେଲା ପରେ ଆମେ ଜାଣିପାରିବା ଏକ୍ଜାକ୍ଟଲି କେଉଁ ପରିସ୍ଥିତିରେ ସେମାନେ ପାଣି ଛାଡ଼ିଥିଲେ, ଆଉ ତାକୁ ନେଇକରି ଟିକେ କଠୋର ଗୋଟେ ଷ୍ଟେପ୍ ନିଆହେଇଛି, ଆଉ ଯଦି ଦରକାର ପଡ଼ିବ ଆକ୍ସନ୍ ନିଆଯିବ। ନାଇଁ, କୋଅର୍ଡ଼ିନେସନ୍ ନିଶ୍ଚିତ ଭାବରେ ରହିବା କଥା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ସେମାନେ ଇନଫର୍ମ ନ କରି ପାଣି ଛାଡ଼ିଛନ୍ତି ଆଉ ତା ଯୋଗୁଁ ଟିକେ ବିପଦ ସୃଷ୍ଟି ହେଇଛି। ତ ନିଶ୍ଚିତ ଭାବରେ ଆକ୍ସନ୍ ନେବା ପୂର୍ବରୁ ତାଙ୍କୁ ତାଙ୍କ ସାଇଟ୍କୁ ପ୍ରେଜେଣ୍ଟ କରିବା ପାଇଁ ତାଙ୍କୁ ଅପରଚୁନିଟି ଦିଆହେଇଛି, ଆଉ ତାଙ୍କ ସାଇଟ୍ ଶୁଣିଲା ପରେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତା ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।